ଆଜି 130ତମ ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସକାଳୁ ଗୋପ ନିଗମାନନ୍ଦ ଉଚ୍ଚ ବାଳିକା ବିଦ୍ୟାଳୟରେ ପିଲାଙ୍କ ଗହଣରେ ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ କହିବା ସହ ପିଲାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ଶିଶୁମାନଙ୍କଠାରୁ ଗୀତ ଶୁଣିଥିଲେ। କିପରି ଭଲ ପଢ଼ିବ ଓ ଭଲ ମଣିଷଟିଏ ହେବ, ପିଲାଙ୍କୁ ମନ୍ତ୍ରୀ ଉପଦେଶ ଦେଇଥିଲେ। ଏପଟେ 130ତମ ଶିଶୁ ଦିବସ ଉପଲକ୍ଷେ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ସରକାରୀ ସ୍କୁଲରେ ଯୋଗଦେବା ସହ ଗୋପରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କୁନି କୁନି ପିଲାଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପରେ ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଗହଣରେ ଖେଳ ପ୍ରତିଯୋଗିତା ଭାଗ ନେଇଥିଲେ। ମାନ୍ୟବର ମନ୍ତ୍ରୀ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମାଆକୁ ଆଦର୍ଶ ମା ଭାବେ ସମ୍ମାନିତ କରିଥିଲେ। ସେହିପରି ପୁରୀ ଜିଲ୍ଲା ନିମାପଡ଼ା ଓଡ଼ିଆ ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଶିଶୁ ସୈନିକମାନଙ୍କ ଦ୍ୱାରା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଅବସରରେ ଶିଶୁ ଜୀବନ ପାଳନ କରାଯାଇଛି। ଶିଶୁ ସୈନ୍ୟମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା କାଦମ୍ବିନୀ ମଲ୍ଲିକ ପୁରସ୍କାର ପ୍ରଦାନ କରିଥିଲେ।
ଆନନ୍ଦ ହାଇସ୍କୁଲ, ଆମର ଗୋପର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଠିକି ଯାଇଥିଲି ଏବଂ ତାପରେ ଆସି ଏଠି ଶିଶୁ ମନ୍ଦିରରେ କାର୍ଯ୍ୟକ୍ରମରେ ପହଞ୍ଚିଛି। ମୋର ଏତିକି କେବଳ ରହିବ, ପିଲାମାନଙ୍କ ଭିତରେ ଆଜି ତ ପିଲାମାନଙ୍କର ଉତ୍ସାହର ଦିନ, ପିଲାର ଆଗ୍ରହ ଅଧିକ ଭାବରେ ବୃଦ୍ଧି ପାଇବା ଦରକାର। ପ୍ରଶ୍ନ ପଚାରିବା ଦରକାର, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଯାହା ଯାହା ତାଙ୍କ ମନ ଭିତରେ ପ୍ରଶ୍ନ ଆସିଛି, ଯାହା ସ୍ୱର୍ଗତ ଆମର ଅବଦୁଲ ଶିକ୍ଷକତା ହିସାବରେ ଯାହା ଜାଣିଛେ, ସେ ସଦାବେଳେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିବା ଆରମ୍ଭ କର। ତୁମେ ଯଦି ଯେତେ ପ୍ରଶ୍ନ ଅଧିକ ପଚାରିବ, ତୁମର ସେତେ ଫଣ୍ଡା କ୍ଲିଅର ହେବ, ତୁମକୁ ଆଗକୁ ଯିବା ପାଇଁ ତାହା।
ଓଡ଼ିଶାର ଆଜିର ଶିଶୁର ଭବିଷ୍ୟତ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ଶିଶୁ, ଆଜିର ଶିଶୁ ଯିଏ ଆସନ୍ତାକାଲି ଭବିଷ୍ୟତ। ତେଣୁ ସେଇଥିପାଇଁ ସମଗ୍ର ଭାରତ ସରକାରଙ୍କ ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଶିଶୁମାନଙ୍କୁ କିପରି ଭାବରେ ଯତ୍ନର ସହକାରେ ଆଗକୁ ବଢ଼ିପାରିବେ, ତାଙ୍କର କିପରି ଭାବରେ ମାନସିକ ବୃଦ୍ଧି ଘଟିପାରିବ, କିପରି ଭାବରେ ସେମାନେ ଫିଜିକାଲି ମଧ୍ୟ ନିଜକୁ ଫିଟ୍ ରଖିବେ, ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ବ୍ୟକ୍ତିଗତ ମାନେ ସରକାରୀ ସ୍ତରରେ ଠାରୁ। ତେଣୁ ଏ ଶିଶୁମାନଙ୍କୁ ଆମେ ଯେଉଁପରି ଭାବରେ ଲାଳନ ପାଳନ କରି ଆଗକୁ ବଢ଼େଇବା, ସେଇମାନେ ହିଁ ଆସନ୍ତା ଦିନର ଭବିଷ୍ୟତ ହେବେ। ତେଣୁ ଆମର ସମସ୍ତଙ୍କର ସେଥିପାଇଁ ପ୍ରୟାସ ରହିବା ଦରକାର।
ସରକାରଙ୍କ ଭୂମିକା?
ସରକାର ସେ କ୍ଷେତ୍ରରେ ତାଙ୍କର ସମସ୍ତ ପର୍ଯ୍ୟାୟକ୍ରମ ଜାରି ରଖିଛନ୍ତି। ଆପଣମାନେ ଜାଣନ୍ତି, ଆମର ପ୍ରି ସ୍କୁଲ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଠାରୁ ଘଟଣା ହେଉଛି କିପରି ଭାବରେ ଗୋଟେ ପିଲାଟିଏ ଆସିଲା ପରେ ତା ମନ ଭିତରେ କ'ଣ କ'ଣ ଅଛି, ଉଙ୍କି ମାରୁଛି, କେଉଁ କେଉଁ କ୍ଷେତ୍ର ପ୍ରତି ଆଗ୍ରହୀ ରହୁଛି, ସେ କଥା ଅଛି। ଯେଉଁଥିପାଇଁ ଆଜି ଜାଣିଛନ୍ତି ଆପଣମାନେ, ରାଜ୍ୟ ସରକାର, ଓଡ଼ିଶା ସରକାର ଆଜି ଏକ ସୁରଭି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରିକିରି ଜାରି ରଖିଛନ୍ତି। 3 ଦିନ ଧରିକିରି ସୁରଭି କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ପିଲାମାନଙ୍କର ଯେଉଁଟା ଇନହେରିଟାଣ୍ଟ କ୍ୱାଲିଟି ଅଛି, ଯେଉଁଟା ତାଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି, ସେ ଚିତ୍ରାଙ୍କନ କଥା କୁହନ୍ତୁ, ପ୍ରବନ୍ଧ କଥା କୁହନ୍ତୁ, ଖେଳ କସରତ କଥା କୁହନ୍ତୁ, ମ୍ୟୁଜିକ୍ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ବିଭିନ୍ନ ବର୍ଗର ଲୋକଙ୍କୁ ସମଗ୍ର ରାଜ୍ୟରୁ ଆଜି 3000 ଛାତ୍ରଛାତ୍ରୀମାନେ ଏକାଠି ହେଉଛନ୍ତି। ଆଜି 14, 15, 16 3 ଧରିକିରି ଚାଲୁଛି ପିଲାମାନଙ୍କ ଭିତରେ ବିକାଶ କରିବା ପାଇଁ।
ଶିଶୁମାନଙ୍କ ନୈତିକ ମୂଲ୍ୟବୋଧ ଘଟିବା ପାଇଁ କିଛି ସରକାରଙ୍କ କିଛି ବିଶେଷ ଯୋଜନା ଅଛି?
ନିଶ୍ଚିତ। ନୈତିକ ମୂଲ୍ୟବୋଧ ବଟିବା ପାଇଁ ଆମେ ଶିକ୍ଷା ସିଲାବସରେ ଅନେକ କୋର୍ସ ଆମେ ମଧ୍ୟ ଦେଇଛେ, କିପରି ଭାବରେ ତାଙ୍କର ନୈତିକ ମୂଲ୍ୟବୋଧ ବଢ଼ିବ। ଏବଂ ଶିକ୍ଷକମାନଙ୍କୁ ପରାମର୍ଶ ରହୁଛି, ଯେଉଁଟା ପ୍ରାର୍ଥନା କ୍ଲାସ୍ ଯେଉଁଟା ହେଉଛି ଆମର ପ୍ରେୟାର କ୍ଲାସ୍ରେ, ପ୍ରତ୍ୟେକ ଦୈନିକ ପ୍ରେୟାର କ୍ଲାସ୍ରେ କିଛି ନୈତିକ ମୂଲ୍ୟବୋଧ କଥା ଶିଶୁମାନଙ୍କୁ ସେ ସମ୍ପର୍କରେ ଅବଗତ କରିବା ପାଇଁ ସରକାରଙ୍କୁ ଘଟଣା ଅଛି, ସ୍ୱତନ୍ତ୍ର ଭାବରେ ସୂଚନା ଅଛି।
ପୁରୀରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, IYA news.